ଜୟ ସିଆରାମ। ସୁନ୍ଦରକାଣ୍ଡର ଏକ ଅତ୍ୟନ୍ତ ପ୍ରସିଦ୍ଧ ଚୌପାଇ ଅଛି, ତାତ ଅସ ମୋର ପ୍ରଣାମା, ସବ ପ୍ରକାର ପ୍ରଭୁ ପୂରନ କାମା, ଦୀନ ଦୟାଲ ବିରୁଦ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଏହି ସେହି ପ୍ରସଙ୍ଗ ଯେତେବେଳେ ଶ୍ରୀ ହନୁମାନ ଲଙ୍କା ଦହନ କରିସାରିଥିଲେ, ତାପରେ ସେ ମାତା ସୀତାଙ୍କୁ ପ୍ରଣାମ କରି ବିଦାୟ ନେବାକୁ ଯାଇଥିଲେ। ସେହି ସମୟରେ ମାତା ସୀତା ଶ୍ରୀ ହନୁମାନଙ୍କ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଏକ ସନ୍ଦେଶ ପଠାଇଥିଲେ। ସେ କହିଥିଲେ, ଶ୍ରୀ ହନୁମାନ ମୋର ପ୍ରଣାମ ପ୍ରଭୁ ଶ୍ରୀରାମଙ୍କୁ ଜଣାଇବେ ଏବଂ ତାଙ୍କୁ ସ୍ମରଣ କରାଇବେ ଯେ ତାଙ୍କର କୌଣସି ଅଭାବ ନାହିଁ, ସେ ସର୍ବ ପ୍ରକାରରେ ପୂର୍ଣ୍ଣ, କିନ୍ତୁ ତାଙ୍କର ସ୍ୱଭାବ ହେଉଛି ଦୀନ ଦୁଃଖୀଙ୍କ ଉପରେ କୃପା କରିବା ଏବଂ ତାଙ୍କର ରକ୍ଷା କରିବା। ସେ ଦୀନ ଦୟାଳୁ, ତାଙ୍କୁ ଏହି କଥା ସ୍ମରଣ କରାଇବେ। ଏଠାରେ ମାତା ସୀତା ଶ୍ରୀ ହନୁମାନଙ୍କ ମାଧ୍ୟମ କରି ସନ୍ଦେଶ ପଠାଉଛନ୍ତି, ଅର୍ଥାତ୍ ଜଣେ ଦେବତାଙ୍କ ପାଖକୁ ନିଜ କଥା ପହଞ୍ଚାଇବା ପାଇଁ ଅନ୍ୟ ଜଣେ ଦେବତାଙ୍କୁ ମଧ୍ୟ ମାଧ୍ୟମ କରାଯାଇପାରେ। ବିଶେଷ କରି ତନ୍ତ୍ରଶାସ୍ତ୍ରରେ ଏହି ବିଷୟରେ ବହୁତ ମହତ୍ଵ ବର୍ଣ୍ଣନା କରାଯାଇଛି। ଦୀପଦାନ ମଧ୍ୟ ଏହି ଶ୍ରେଣୀରେ ଆସେ। ସ୍କନ୍ଦ ପୁରାଣ, ପଦ୍ମପୁରାଣ, ଦେବୀ ଭାଗବତ, ରୁଦ୍ରଜାମାଳ ତନ୍ତ୍ର ଇତ୍ୟାଦି ଗ୍ରନ୍ଥରେ ଦୀପଦାନର ବହୁତ ମହତ୍ଵ ବର୍ଣ୍ଣିତ ହୋଇଛି। ସମସ୍ତ ଦେବ ଦେବୀଙ୍କ ପାଇଁ ଦୀପଦାନର କଥା ଉଲ୍ଲେଖ ରହିଛି। ଆଜି ଆମେ ଶ୍ରୀ ହନୁମାନଙ୍କ ନିମିତ୍ତ ଦୀପଦାନ ବିଷୟରେ ଆଲୋଚନା କରିବା। ଦୀପ ଜଳାଇବା କେବଳ ଆଲୋକ ପାଇଁ ନୁହେଁ, ଏହା ଅଗ୍ନିତତ୍ତ୍ୱ, ତେଜ, ଚେତନା ଏବଂ ଦେବଶକ୍ତିର ପ୍ରତୀକ। କୁହାଯାଏ ଯେ ଦୀପ ଦେବତାଙ୍କ ଶକ୍ତିକୁ ବିରାଜମାନ ରହେ। ଆମେ ସିଧାସଳଖ ଶ୍ରୀ ହନୁମାନଙ୍କୁ କିମ୍ବା ଶ୍ରୀରାମଙ୍କ ପୂଜା କରିପାରିବା, ପୁଣି ଅନ୍ୟ କୌଣସି ଦେବତାଙ୍କୁ ବା ଦେବତାଙ୍କୁ ମାଧ୍ୟମ କରି ମଧ୍ୟ ନିଜ ପ୍ରାର୍ଥନା ସେମାନଙ୍କ ପାଖକୁ ପହଞ୍ଚାଇ ପାରିବା। ଦୀପଦାନକୁ ଏହି ଶ୍ରେଣୀରେ ରଖାଯାଇପାରେ। ଯଦି ଆପଣ ଶ୍ରୀ ହନୁମାନଙ୍କ କୃପାରେ କୌଣସି କାର୍ଯ୍ୟସିଦ୍ଧି ଚାହୁଁଛନ୍ତି, ତେବେ ଅନ୍ୟ ଜଣେ ଦେବତାଙ୍କୁ ନିମିତ୍ତ କରି ତାଙ୍କ ସମ୍ମୁଖରେ ଦୀପଦାନ କରି ନିଜ ପ୍ରାର୍ଥନା ଶ୍ରୀ ହନୁମାନଙ୍କ ପାଖକୁ ପହଞ୍ଚାଇ ପାରିବେ। ତନ୍ତ୍ରଶାସ୍ତ୍ରରେ ଏହିପରି ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଦୀପଦାନର ପ୍ରକୃତ ମହତ୍ଵ ବୁଝନ୍ତି, ସେମାନେ ସିଦ୍ଧମାନଙ୍କ ଶ୍ରେଣୀରେ ସ୍ଥାନ ପାଆନ୍ତି, ଅର୍ଥାତ୍ ସେମାନଙ୍କ କାର୍ଯ୍ୟ ସଫଳ ହୁଏ। ଏବେ ଆସନ୍ତୁ ଜୀବନରେ ଆସୁଥିବା ବାଧାବିଘ୍ନ ବିଷୟରେ କଥା ହେବା। ଅନେକ ସମୟରେ ମଣିଷ କୌଣସି ଭଲ କାମ ଆରମ୍ଭ କଲେ ମଧ୍ୟ ମଝିରେ ବାଧା ଆସିଯାଏ। କେବଳ ସାଂସାରିକ କାମ ନୁହେଁ, ପୂଜା ପାଠ, ଜପ, ଅନୁଷ୍ଠାନ ଭଳି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ବିଘ୍ନ ସୃଷ୍ଟି ହୁଏ। ଫଳରେ କାର୍ଯ୍ୟ ଅଧାରେ ଛାଡ଼ିବାକୁ ପଡ଼େ ଏବଂ ସଫଳତା ମିଳେ ନାହିଁ। କାହାର ଚାକିରି ହେଉନାହିଁ ତ କାହାର ବିବାହ ବାରମ୍ବାର ଭାଙ୍ଗି ଯାଉଛି କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ରୁକାବଟ ଆସୁଛି। ଏହି ସାଧନା ସେସବୁ କ୍ଷେତ୍ରରେ କରାଯାଇପାରେ। ଭଗବାନ ଶ୍ରୀ ଗଣେଶଙ୍କୁ ବିଘ୍ନ ବିନାଶକ ଏବଂ ଶ୍ରୀ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ତେଣୁ ଏହି ଦୀପଦାନରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରାଯାଏ। ଶୁଣନ୍ତୁ, ସୋରିଷ ତେଲ କିମ୍ବା ଚମେଲି ତେଲ କିମ୍ବା ରାଶି ତେଲ ବା ଦେଶୀ ଘିଅର ଦୀପ ଜଳାନ୍ତୁ। ଲାଲ ରଙ୍ଗର ବତି ବ୍ୟବହାର କରନ୍ତୁ। ସମ୍ଭବ ହେଲେ ଲାଲ ଆସନରେ ବସନ୍ତୁ କିମ୍ବା ଲାଲ ବସ୍ତ୍ରକୁ ଧାରଣ କରନ୍ତୁ। ଶ୍ରୀ ଗଣେଶଙ୍କ ସମ୍ମୁଖରେ ଦୀପ ଜଳାଇ 11 ଥର ଓମ୍ ଗମ୍ ଗଣପତୟେ ନମୋ ନମଃ, ଓମ୍ ଗଂ ଗଣପତୟେ ନମୋ ନମଃ ଜପ କରନ୍ତୁ। ପ୍ରାର୍ଥନା କରନ୍ତୁ, ହେ ବିଘ୍ନ ବିନାଶକ, ମୋ ଜୀବନର ସମସ୍ତ ବାଧା ଦୂର କରନ୍ତୁ ଏବଂ ମୋର ପ୍ରାର୍ଥନା ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ। ତାପରେ ସେଠାରେ ବସି ଶ୍ରୀ ହନୁମାନଙ୍କୁ ଆହ୍ୱାନ କରନ୍ତୁ। ଓମ୍ ହମ୍ ହନୁମତେ ନମଃ ବୀଜ ମନ୍ତ୍ର 11 ଥର ଜପ କରନ୍ତୁ ଏବଂ ଗୋଟେ ଥର ଶ୍ରୀ ହନୁମାନଙ୍କର ଚାଳିଶାକୁ ପାଠ କରନ୍ତୁ। ଏହି ସାଧନା ଘରେ କିମ୍ବା ମନ୍ଦିରରେ କରାଯାଇପାରେ। ଯଦି ମନ୍ଦିରରେ କରନ୍ତି, ତେବେ ଶ୍ରୀ ଗଣେଶଙ୍କ ସମ୍ମୁଖରେ କରନ୍ତୁ। ଏହି ସାଧନା ଲଗାତାର 11 ଦିନ କରନ୍ତୁ। କୌଣସି ବିଶେଷ ବାରର ଆବଶ୍ୟକତା ନାହିଁ। ଯେକୌଣସି ଦିନରୁ ଆରମ୍ଭ କରିପାରିବେ। ସକାଳେ ସ୍ନାନ ସାରିବା ପରେ କିମ୍ବା ସନ୍ଧ୍ୟାବେଳେ ଏହା କରିପାରିବେ। ଗୋଟିଏ ଦୀପ ଜଳାଇଲେ ମଧ୍ୟ ଚଳିବ। ସମ୍ଭବ ହେଲେ ପଞ୍ଚମୁଖୀ ଦୀପ ଜଳାଇ ପାରିବେ। ତଥାପି ସରଳ ସାଧନା ହିଁ ସହଜରେ ସମ୍ପୂର୍ଣ୍ଣ ହୁଏ ଏବଂ ମଝିରେ ବାଧା ଆସେ ନାହିଁ।
ଯଦି ଶ୍ରୀ ହନୁମାନଙ୍କ ନିମିତ୍ତ ଏହି ଦୀପଦାନ 11 ଦିନ ନିୟମିତ କରାଯାଏ, ତେବେ ଜୀବନର ବିଭିନ୍ନ ବାଧା ଦୂର ହୋଇଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ଏହିପରି ଉପାୟରେ ଆପଣ ଜୀବନର ବିଘ୍ନ ଦୂର କରିବାର ପ୍ରକ୍ରିୟା କରିପାରିବେ। ଭବିଷ୍ୟତରେ ଆମେ ଶ୍ରୀ ହନୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୀପଦାନ, ମହାଦେବଙ୍କ ସମ୍ମୁଖରେ ଦୀପ କିପରି ଜଳାଇବେ, କେଉଁ ଦେବତାଙ୍କ ପାଇଁ କେଉଁ ପ୍ରକାର ଦୀପଦାନ, କ'ଣ ମହତ୍ଵ ରହିଛି, ସେ ସବୁ ବିଷୟରେ ବିସ୍ତାରରେ ଆଲୋଚନା କରିବା। ଜୟ ସିଆରାମ। ଧନ୍ୟବାଦ।